ଚାଲିଛି ଯେ ଦିନ ରାତି ଖାଲି ଦିନ ଯାକ ମୋବାଇଲ ଦେଖିଏ, ସଞ୍ଜ ବୁଡିଲେ ଟିଭିଟା ଲଗେଇରି ବଇ ପଡିଆ। ଆଇପିଏଲ ରାତି 12 ଘଣ୍ଟା ଯାଇ ଦେଖୁଛନ୍ତି ଲୋ ମା। ମୋ କଥା ଯଦି ଏଥର ନ ଶୁଣିବ, ଡାକୁଛି ତମକୁ, ଚା ହେଲେ ଟିକେ ହେଲେ ଦେବିନି କି କିଛି। ମୁଁ ହେଲେ ରାନ୍ଧିନି, ପଖାଳ ଭାତ ଲୁଣ ପାଣିଆ ଖାଇଦ ହେଲା ନା? କଣ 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 କହୁଛ? ଖରା ଦିନରେ ଭଲ ପଖାଳ ଭାତ। ମୁଁ ମେନ୍ କଥାଟା ତମକୁ କି ପାଇଁ ଡାକୁଛି ଟିକେ କଣ ବୋଲି ବୋଇଲେ, ସୁନା ନାଗି 70 ନା 75 ହଜାର ହେଇଗଲାଣି ହେଲି କହୁଛନ୍ତି ଏ। ଆଉ ଟିକେ ଆଣିଦଉନ ହେ ଟିକେ ସୁନା। କାକର ଲାଗିଯିଏ କଥା ନାଇଁ ହେ, କହୁଛି ଦେଖ, ଏବେ ଯଦି ଏତିକି ହେଲାଣି 75 ହଜାର, ଆଗୁ ଆହୁରି ବଢିବ ନା, ଆଉ କିଣି ପାରିବାନି। ଆମେ ଗରିବ ଲୋକ ନା, କିଣି ପାରିବାନି। ବାକି ବକରା ଟିକେ କରିଦା, ଧୀରେ ଧୀରେ ସୁଝିଅ, ସୁନା ରେଟ୍ ହେଇଯିବ ନା ଆଗକୁ। ମୋ ପାଇଁ କିଣିବା କହୁନି ହେ, ଏବେ ମୋ ଭାଇଟା ବିବାହ ହବନି ହେ, ଭାଇଟା ଆଉ କିସ ହେଲେ ଟିକେ ଦବାର ଅଛି ନା, ନଦେଲେ ଲୋକ କହିନି ଏଡ ବଡ ଚାକିରିଆ ବାଲାଟାକୁ ବିବାହ ହେଇଛି, ଭାଇଟାକୁ କିଛି ହେଲେ ଦେଲାନି ବୋଲି। କି ମୋ ଭାଇକି କେଣେ 1 ଗ୍ରାମର ଗୋଟେ ମୁଦିଟି ଦେଇଦି। ତମ ଭଉଣୀ ଯଦିନ ବିବାହ ହେଇଥିଲା ସେଦିନ ମୁଁ କିସ ଦେଇଥିଲି କି 1 ଗ୍ରାମର ଗୋଟେ ମୁଦି? ମୋ ଭାଇକି ହେଲେ ତମ ଭଉଣୀକି ତମେ ଯେମିତି ଦେଇଛ, ମୋ ଭାଇକି ହେଲେ ମୁଁ ସେମିତି ଏକା ଏବେ ଦେବି। କିସ ସତେ ସୁନା ଯାକ ଘାଇଁ ଘାଇଁ ହେଇରି ବଢୁଛି ବା। ଏତେ ରେଟ୍ ହଉଛି, କିମିତି ଝିଅ ବିବାହ କରିବା, ପୁଅ ବିବାହ କରିବା, କାହା ମହତ ଦବା? 5ଟା ଆଣିଦେଲେ ତ ସୁନ୍ଦର ନାହିଁ। କଣ କରିବା ହେ, ସୁନା ଏତେ ରେଟ୍ ହେଲେ? ସେଟା ହବନି ଆଉ। ସୁନା 50 ହଉ କି 80 ହଉ କି ଲକ୍ଷ ହଉ, ମୋ ଭାଇକି ଏବେ ମୁଁ ଦେବି ବୋଇଲେ ଦେବି ଏକା। ତମେ ଆଣିବ, ନହେଲେ ତମ ଭଉଣୀ ଯଦି ଦେଇଛ ସେଟା ମାଗି ଦେଇକି ଘିନି ଆଣି ମାତ୍ର। ନାଇଁ ହେ, ସତ କଥା ଆଗା ତମେ କହୁଛ, ମୁଁ ବୁଝୁଛି ଏକା ଯେ ପଇସା ପତ୍ର ନାହିଁ, ଏତେ ରେଟ୍ ସୁନାରେ ହେଲେ। ଆଉ ସତେ ହେ କିମିତି ଦବା, ମହତ କେମିତି କରିବା ହେ? ଏଡ଼ିକି ଗୋଟେ ମୁଦିଟି ଆଣିଲେ ହେଲେ 25-30 ହଜାର ବୋଇଲେ କିଛି ନାହିଁ ଏଗା, 30-40 ହଜାର ହେଲେ ଏକା ହଉଛି। କିମିତି କରିବା ଏତେ ରେଟ୍ ସୁନା ହେଲା ଯେ?